ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ତ ଏଫଆଇଆର୍ ଦିଆଗଲା ତାଙ୍କ ନାଁରେ, 2 ଜଣ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ ଇଏ କରୁଛୁ, କେସ୍ ଜାରି ହେବ।
ଖଣ୍ଡଗିରି ଥାନାରେ କ'ଣ ଲିଖିତ ଅଭିଯୋଗ?
ଲିଖିତ ଯାହା ଦେବା କଥା ଦେଇଛୁ, ବହୁତ ଗୁଡ଼ିଏ ଲେଖା ହେଇଛି ନା।
କହୁନାହାନ୍ତି ଗୋଟେ ଦୁଇଟା।
ନାଇଁ, ଯାହା ସେ ଯେଉଁ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି ତାହିଁରେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର୍ ହେବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିଅର ଲେଖି ଦେଇଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯେଉଁଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ ପବ୍ଲିକ ଯେଉଁଠି ବୁକିଂ ହେଇଛି, ଇଏ ନଗଲେ ଯେଉଁ ପାର୍ଟିରେ ଯିବ, ଯେଉଁଠିକି ଯିବ, ତାକୁ ପବ୍ଲିକ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିୟର କରିଦେଲୁ।
କମିଟି ତ କମିଟମେଣ୍ଟ ଆପଣ କରିଛନ୍ତି, ଆପଣ କମିଟିରୁ ପଇସା ଆଣିଛନ୍ତି, ତାଙ୍କୁ କାଇଁ ମାରିବେ?
ନାଇଁ, ତାଙ୍କୁ ମାରିବେ, ସିଏ ତାକୁ ଦେଖିକି ପଇସା ଦେଇଛନ୍ତି ନା, ତାଙ୍କୁ ଦେଖିକି ପଇସା ଦେଇଛନ୍ତି, ମାରିବେନି।
ମାନେ ତୁଳସୀ କି ଦେଖିକି ଦଉଛନ୍ତି, ନାଣ୍ଡୁ ବାବୁ ଦେଖିକି?
ତୁଳସୀ ଦେଖି ଦେଇଛନ୍ତି, ଆର୍ଟିଷ୍ଟ ବି କିଛି ଦେଖି ଦଉନାହାନ୍ତି, ଖାଲି ତୁଳସୀ କଲେ ହେବନି। ତେଣିକି ଆମ ରିସ୍କ ନାହିଁ।
କମିଟି ସାଙ୍ଗରେ
ଆମର ଏଗ୍ରିମେଣ୍ଟ ହେଉଛି ନା, ଆମ ଏଇ କମିଟି ସହିତ ଆମର ଯେଉଁ ଏଗ୍ରିମେଣ୍ଟ ହେଲା, କମିଟି ଏବେ କେସ୍ ଦେଲା ନା ନାହିଁ? ତା ନାଁରେ ଦେଇଛନ୍ତି ନା ନାହିଁ?
ଆପଣଙ୍କ ନାଁରେ ବି ଦେଇଛନ୍ତି।
ବୁଝିଲି। ଆମେ ଦେଲୁ। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ଯେଉଁ ଅଲଗା ସାପ କେସ୍ରେ ବି ପ୍ରୋବ୍ଲେମ୍ ହେଇଛି, ସେ ତା ନାଁରେ ଆଣିଥିଲେ, କିଣିଛନ୍ତି ସାପ। ବର୍ତ୍ତମାନ ତାଙ୍କର ଯେଉଁ ରେଞ୍ଜର ମୋତେ ପଚାରୁଥିଲେ, ଆଜି ତାଙ୍କର ତା ନାଁରେ ଅଛି, ଆମର କିଛି ନାହିଁ।
ସାପ କିଏ ଆଣିଥିଲା? ସିଏ ଆଣିଥିଲା।
ଆମକୁ ଖାଲି କହିଛନ୍ତି ତା ଧରିକି ଯିବ, ଆମ ବହିରେ କିଛି ସାପର ଲେନଦେନ ନାହିଁ।
ଜିମା ଦେବେ?
ଜିମା ଦେବେନି ତାର କୋଉ ନା, ଆଲାଉ କରେନି, ସେ ତା ଧରିକି ଯିବ, ମୁଁ ଆଲେ କେମିତି କରିବି?
ଆପଣ କେମିତି ଆଲାଉ କଲେ ସାପ?
ତାର ଧରିକି ଆସିବ, ତା ସାର୍ଟିଫିକେଟ୍ ଆଣିଛି, ଧରିକି ଆସିବ, ମୁଁ କ'ଣ କରିବି?
ନାଇଁ, ଏବେ ମହତାବ ପାଟିରୁ ସରିଲା।
ବଡ଼ ବଡ଼ ପୋଷ୍ଟର
ହଁ?
ତା ପରବର୍ତ୍ତୀ ବହୁତ ଯାତ୍ରା କମିଟି ଆପଣଙ୍କ ପାର୍ଟିକୁ ବୁକିଂ କରିଛନ୍ତି। ସେ ଯାତ୍ରା କମିଟି ମାନେ ଏବେ କରିବେ କ'ଣ ସାଇ?
ନାଇଁ, ଏତେ ଯୋଉ କଥା କହିଲେ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ତାଠୁ ବେଟର ରୋଲ୍ କରୁଥିବା ଆପଣମାନେ ଦେଖିଲେ କାଲି କୋଉ ଢଙ୍ଗର ତାଳି ହେଉଥିଲା, ଯୋଉଟା ସିଏ ଥିଲା ସେ ତାଳି ହୁଏ ନା, ତାଳି ମାରିକି ଇଏ କରିବେ, ଯୋଉଠି ଛିଡ଼ା ହେଇଯାଏ ରାନୁ ଦଳ, ସେ ଲାଇନ୍ ତିଆରି ହୁଏ।
ହେଲେ ଅନ୍ୟ ବାଡ଼େଇବେ କାହିଁକି ସାଇ ପାୟଲ?
ଏ କଥା ବି ଜାଣିଥାନ୍ତା। ପବ୍ଲିକ ମାରିବେନି, ମାଡ଼ ପାଇଁ ତ କହୁଛି, ମୋତେ ଧମକ ଦଉଛନ୍ତି। ଓଡ଼ିଶା ସାରା ମାରିଲେ ସେ କେତେ ଜଣଙ୍କୁ କ'ଣ କରିବ ଓଡ଼ିଶା? ହଁ।
ଧମକ ଦଉଛନ୍ତି ବୋଲି?
ମୁଁ ଧମକ ଦିଆ କାହିଁକି?
ସେ ତ କହୁଛନ୍ତି।
କମିଟି ଆପଣମାନେ ଧମକ ଦେଇକି ଗଲେ, ଆପଣ ଦେଖିଲେ ସବୁ ଜାଗାରେ କମିଟି ଧମକ ଦେବେ, କିଏ କେଉଁଠି ମାଇଲା ସେଗୁଡ଼ା ଆମେ ରିସ୍କ ନାହିଁ, ତାକୁ ସୁରକ୍ଷା ଦେବା କଥା ନୁହେଁ। କିଏ ଦିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ମୋ ଏଗ୍ରିମେଣ୍ଟ ଫେଲ୍ କରିଛି, କମିଟି ତାର ନାଚ କରିପାରେନି, ତାଙ୍କର ଲସ୍ ହେଇଛି। ମୋର ଯାହା ଲସ୍ ହେବ, କ୍ଷତିପୂରଣ ମୁଁ ହାଇକୋର୍ଟରେ ଇଏ କଲି, କେସ୍ ଆମେ ଦେବା କଥା ଏଠି ଇଏ ଦେବା ଦେଲୁ ହାଇକୋର୍ଟରେ।
ଏଗ୍ରିମେଣ୍ଟ କାହିଁ ଫେଲ୍ କଲେ?
ପୋଷ୍ଟର ଚେଞ୍ଜ କରିଦେବେ କି ସାଇଙ୍କୁ ବାହାର କରିଦେଲେ ବୋଲି ଡିକ୍ଲେୟାର ହବ?
ଆପରେ ଯେତିକି ପୋଷ୍ଟର ଛପା ହେଇଛି, ଯଦି ସେ ନ ଆସିଲା କି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ୍ ଗ୍ରହଣ ନ କଲା?
ଆଶା ରଖୁଛନ୍ତି ସେ ଆସିବେ ବୋଲି?
ମୁଁ ସେ ବିଷୟରେ କହିପାରିବିନି।
ଆପଣ କ'ଣ ଏଗ୍ରିମେଣ୍ଟ ଫେଲ୍ କଲେ?
ଏଗ୍ରିମେଣ୍ଟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ବାବା, 4 ମାସ ହେଇନି ନାଚ, 5 ମାସ। ମୋର ଏ ବର୍ଷର ପଇସା ନେଇକି ଆର ବର୍ଷର ପଇସା 9 ଲକ୍ଷ ନେଇ ସାରିଛି।
ଟଙ୍କା ଫେରାଇଲେଣି କି ଫେରେଇ ନାହାନ୍ତି ଏପର୍ଯ୍ୟନ୍ତ?
ଟଙ୍କା କେମିତି ଫେରେଇବ? ଏଗ୍ରିମେଣ୍ଟ ହେଇଛି, ଟଙ୍କା ନେବା
ସେ କହୁଛନ୍ତି ଏକାଥରେ ପଇସା ଦରକାର, ତାଙ୍କର କଣ କାମ ଅଛି ବାହାଘର।
ସରକାରଙ୍କୁ ନିବେଦନ କରିବି, ଆଦେହରେ ତୁରନ୍ତ ଇଣ୍ଟରଭ୍ୟୁ କରିକି ଯେଉଁମାନେ ଖଟୁଛନ୍ତି ଝାଳ ବୋହିକି, ବହୁତ ପାଠ ପଢ଼ିକି ଆଣନି, ଟଙ୍କାଟା ପାଉନାହାନ୍ତି। ଇଏ ଆଗ୍ରିମ ବର୍ଷ ବର୍ଷ 2 2 ବର୍ଷର ପଇସା ମାଗୁଛନ୍ତି, ବ୍ଲାକମେଲିଂ କରି ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତୁରନ୍ତ ହସ୍ତକ୍ଷେପ କରିକି ଯାତ୍ରା ଇଣ୍ଡଷ୍ଟ୍ରି ସଂସ୍କୃତିକୁ ବଞ୍ଚାନ୍ତୁ, ଆଗ୍ରିମ ବନ୍ଦ କରନ୍ତୁ ପ୍ରଥମ, ତାପରେ ଲିମିଟେଡ଼ ଗୋଟେ ପଇସା ଧାର୍ଯ୍ୟ କରାଯାଉ, 5 ଲକ୍ଷ 10 ଲକ୍ଷ ଗୋଟେ ବର୍ଷକୁ ହେବା ଦରକାର।
କ'ଣ
ଏଇ ଜିନିଷ କରିବା
ପଇସା ଅଧିକା ବ୍ଲାକମେଲିଂ।
ସାର୍, କଳାକାର ଏଇଭଳି ଜାଣିଶୁଣି ଏଇଭଳି କରୁଛନ୍ତି, ଟଙ୍କା ନେଉଛନ୍ତି।
ବ୍ଲାକମେଲିଂ କଣ କରୁଛନ୍ତି ଆପଣ?
ଆ ଦେହରେ ଗୋଟେ ଲଗାମ ନାହିଁ, ସରକାରଙ୍କର ବି ଲଗାମ ରହିବା କଥା ମୁଁ ଭାବୁଛି।
ମାଲିକ ମାନେ ବସିଥିଲେ ଏଇ ଜିନିଷକୁ ଡିସାଇଡ କରିବା ପାଇଁ କଣ ହେଲା ସାର୍?
ବ୍ଲାକମେଲିଂ କଣ କରିଥିଲା ସାଇ?
ବ୍ଲାକମେଲିଂ ପଇସା ତ ନେଇଛି, ବ୍ଲାକମେଲିଂ କଣ ତାର ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚେଷ୍ଟା କରୁଛି, ଯୋଉଥିପାଇଁ ଏ ଯୋଉ ରଙ୍ଗ ଚାଲିଛି, ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚାଲିଛି, ଆଉ କିଛି କାରଣ ନାହିଁ।
ପଇସା ନେବା ପାଇଁ କଣ ବ୍ଲାକମେଲିଂ?
ସେ ନିଜେ କହୁଛି ନାହିଁ, ଆମେ ତାକୁ କହୁଛୁ ହଇରାଣ କରୁଛୁ। ସେ ନିଜ ପାଟିରେ ଆପଣ ମିଡ଼ିଆରେ ଦେଇଛି, ମୁଁ ତାକୁ কোনো ବ୍ୟବହାର ଖରାପ କରିଛି, ସବୁବେଳେ ଗେଲା କରେ ତାକୁ, ମୁଁ ତାକୁ ତିଆରି କରେ, ଯାହାକୁ ବେଶୀ ଭଲ ପାଏ ମୁଁ ତାକୁ ତିଆରି କରେ, ଏ କଥା ବି ମନେ ରଖିଥାନ୍ତି।
ବାବୁ, କଳାକାର ମାନଙ୍କ ସହିତ ଯୋଉ ଆଗ୍ରିମେଣ୍ଟ ହୁଏ, ସେଟା ଏକ ବର୍ଷ ପାଇଁ ହୁଏ ନା କେତେ ଅଧିକ ଦିନ ପାଇଁ ହୁଏ?
ଆପଣ ଏଗ୍ରିମେଣ୍ଟ କେତେ ବର୍ଷ ପାଇଁ କରିପାରିବେ, ବିଭିନ୍ନ ଏଗ୍ରିମେଣ୍ଟ ଅଛି।
ଆପଣ ତଳ ଦିନ କହିଥିଲେ 11 ମାସରୁ ଅଧିକ।
ଆପଣ ଆଗରୁ କହିଥିଲେ।
11 ବର୍ଷ।
11 ମାସ।
11 ମାସେ ଅଛି, 5 ବର୍ଷ ଅଛି, 9 ବର୍ଷ 9 ମାସ 11 ମାସ ଅଛି।
କହିଥିଲେ।
ଏଗ୍ରିମେଣ୍ଟ ବିଭିନ୍ନ କିସମର ଅଛି, ଯୋଉ ଏଗ୍ରିମେଣ୍ଟ ସେତ କରିପାରିବେ।
ସାଇ ଅଭିଯୋଗ ଆଣୁଛନ୍ତି।
ଆଉ କଣ ରହିଛି କି ପୂର୍ବରୁ ନାଣ୍ଡୁ, ସାଇ ନାଁରେ ଆଉ କିଛି ପୂର୍ବରୁ ଅଭିଯୋଗ ଅଛି କି?
ନାଇଁ, କିଛି ସେ ବିଷୟରେ କିଛି ଇଏ ନାହିଁ।
ସାଇ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ପ୍ଲେନ୍ କାଗଜ ଉପରେ ତାଙ୍କଠାରୁ ଦସ୍ତଖତ ନେଇଛନ୍ତି।
ସାଇ ତା ମାନେ ମୂର୍ଖ ହେଇଥିବ, ପ୍ଲେନ୍ କାଗଜରେ ସାଇନ୍ କଲା ସାଇ, ତାହେଲେ ତାହେଲେ କିଛି ଜାଣିନି, ଏତେ କଥା କେମିତି ଗପୁଛି? ବହି ଯେଉଁ ସ୍କ୍ରିପ୍ଟ ପଢ଼ୁଛି, ଯାତ୍ରା ପେଣ୍ଡାଲ ନାଟକ କହୁଛି, ପଢ଼ିକି କହୁଛି ନା କେମିତି କହୁଛି ନା ସେଟା ବି ପ୍ଲେନ୍ ହେଉଛି?
ପୀୟୁଷ ତ୍ରିପାଠୀଙ୍କ କେସ୍ ପରେ ଆପଣ ମାଲିକ ମାନେ ଗୋଟେ ଏକଜୁଟ ହେଇଥିଲେ ଏଇ ଟାଇପର ସବୁ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ, କଣ ଆପଣ?
ସବୁ ମାଲିକ ଖରାପ ନୁହନ୍ତି, ସବୁ ମାଲିକ ନୀତି ଆଦର୍ଶରେ ବଞ୍ଚିବା ଲୋକ ନୁହନ୍ତି। କିଛି ମାଲିକ ଅଛନ୍ତି ମାନେ ଲୁଚା ଛପା କାମ କରିବା ଭଲ ପାଆନ୍ତି।
ଗୋଟେ କଥା କହିବା, କାଳିଆ କାଳିଆ ସ୍ୱାଇଁ ଜାଣିଥିଲେ ଆପଣ 9 ଲକ୍ଷ ଟଙ୍କା ଦେଇଛନ୍ତି ଆଗାମୀ 5
ସେଇଟା ଆପଣ ଉତ୍ତର କରୁନାହାନ୍ତି।
ସେ ମାଲିକମାନଙ୍କ ନାଁ କହୁନାହାନ୍ତି।
ପଚାରିଛନ୍ତି କେବେ?
ମତେ ପଚାରନ୍ତୁନି। ସିଏ ଲୁଚେଇକି ମୁଁ ତିଆରି କରିବି, ତାର କେମିତି ପଇସା ଦୌଡ଼େଇକି ନେଇଯିବା, ନିଜେ ତିଆରି କରିବି। ତାଙ୍କ ପାଖରେ ସବୁଠାରୁ ବଡ଼ ଆର୍ଟିଷ୍ଟ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିରରେ ଦେଖନ୍ତୁ ବେପାର ଅଛି। ଆଜି ବି କହିକି ଯାଉଛି, ସାପ ଚାଲିଗଲା ସାଇ ଡାଉନ। କ'ଣ ଭୁଲ କହିଲି? ସାପ ନାହିଁ ତ ସାଇ ନାହିଁ ନା କ'ଣ ଦେଖିଲେ? ସିଏ ନାଚ ନୁହଁ, ବାତରା ବି ସିରିଏଲ୍, ତାକୁ ଦେଖିକି ଗୋଟେ ଆମେ ସିନ୍ ଦେଇଦେଇଛୁ। ସେ ଯେଉଁ ଟାଇପ୍ର କ୍ୟାରେକ୍ଟର ପିଲା ସେଇ ଟାଇପ୍ର ରୋଲ୍ ଗୋଟା ଦେଇଦେଇଛୁ। ଓଡ଼ିଆ ଲୋକମାନେ ଟିକେ ବାତରାମି ଏସବୁ ହସାହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି।
ତୋଫାନକୁ କଣ କହିବେ?
ଆପଣଙ୍କ
ତୋଫାନକୁ ମୁଁ ଧନ୍ୟବାଦ ଦେବି। 10 ମିନିଟ୍ ଭିତରେ ପେଣ୍ଡାଲ ଚଢ଼ିକି ଦର୍ଶକଙ୍କୁ ଯେଉଁ ଟାଇପ୍ର ଆଦୃତ କରିଥିଲା ଗୋଟେ ପ୍ରଥମ ଦିନ, ସେକେଣ୍ଡ ଦିନ ଏତେ ମାତ୍ରାରେ ତାଳିମାଡ଼ ହେଉଛି ବୋଧେ ଯେଉଁ ସାଇ ଥିଲା ବେଳେ ହେଉନଥିଲା। ଆପଣମାନେ ଦେଖିଥିବେ କାଲି ଯେଉଁମାନେ ଯାଇଥିଲେ କେଉଁ ଢଙ୍ଗରେ ସେ ରୋଲ୍ କରୁଛି।
ତାଳି ମାଡ଼ ହେଉଥିଲା, ତାଳି ମାଡ଼ ଚେୟାର ଫିଙ୍ଗା ଫିଙ୍ଗି, ପଇସା ଫେରାଫେରି ଏସବୁ କାହିଁ ହେଉଥିଲା ଅଭିଯୋଗ କରିଛନ୍ତି କମିଟି।
ତାଳିମାଡ଼ ହେଉନଥିଲା, ଆପଣ ବୋଧେ ଠିକ୍ ଶୁଣୁନାହାନ୍ତି। ଆପଣ ମିଡ଼ିଆରେ ଚାକିରି କରିଛନ୍ତି, ପାଠ ଟିକେ ଭଲ ପଢ଼ିକି ଶୁଣି କାନରେ ସଫା କରିକି ଆସନ୍ତୁ।
ଯଦି
ସେମିତି ମାଲିକ ମୁଁ ନୁହଁ।
ନାଇଁ ନାଣ୍ଡୁ,
ଆପଣ ଆଗେ ଚିନ୍ତା କରନ୍ତୁ ମୁଁ କାହା କଥା କହୁଛି, ଆପଣ କାହା କଥା କହୁଛନ୍ତି। ମନ ଅତି ଅଲଗା କୋଉଠି ଧ୍ୟାନ ଅଛି, ଅଲଗା ଜାଗାରେ ଧ୍ୟାନ ଦିଅନ୍ତୁ।
ନାଇଁ ନାଣ୍ଡୁ।
ଆଚ୍ଛା, ଏବେ ତୋଫାନ ଯଦି ଭଲ ଆକ୍ଟିଂ କରୁଛନ୍ତି, ସାଇର ପୁରା ସାଇଠୁ ଭଲ କରୁଛନ୍ତି, ସାଇକୁ କାହିଁ ମାଡ ମାରି ବୋଲି ଆପଣ ଭାବୁଛନ୍ତି?
ସାଇକି ଯେଉଁମାନେ ସାଇକି ଦେଖିକି ବୁକିଂ କରିଛନ୍ତି, ଏବେ ତୋଫାନକୁ ଦେଖିଲା ପରେ ଆମେ ଅନୁଭବ କଲୁ ଯେ ନାଇଁ, ସାଇକି ଆକ୍ସେପ୍ଟ କଲେ, ଏ ଯେଉଁ ତୋଫାନକୁ ଆକ୍ସେପ୍ଟ କଲେ। ଆମେ ଜାଣିଥିଲୁ ସାଇକି ତୋଫାନକୁ ଆକ୍ସେପ୍ଟ କରିବେ। କରୁ କରୁ ସେ ମାଆଙ୍କର ଆଶୀର୍ବାଦ, ତେଣୁକରି ହଉ ହଉ ହେଇଗଲା। ଯାତ୍ରା ହେଲାନି ନା ଯାତ୍ରା ଲୋକ ଦେଖିଲେନି ନା ଭଲ ଯାତ୍ରା କଲେନି। କୁହନ୍ତୁ।
ହେଲେ ଆପଣଙ୍କର ଯୋଉ ଦେଲେ
ମୁଁ ଆପଣ ବେଶୀ କୁହାଳିଆ ତ ମୁଁ କଥା ଦେବିନି, ଉତ୍ତର ଦେବିନି, ଉତ୍ତର ଦେବିନି।
ଦେଲେ ଥାନା କାର୍ଯ୍ୟାନୁଷ୍ଠାନ ନବ।
ଦାବି କରୁଛନ୍ତି।
କୁହନ୍ତୁ।
କମିଟି ମେମ୍ବର କ୍ଷତିପୂରଣ ଦାବି କରୁଛନ୍ତି, ସେଟା କଣ ଆପଣ ଦେବେ ନା?
ନାଇଁ, ସେ ସାଇ ଆସିବ। ଆମେ କ୍ଷତିପୂରଣ ବି ଆପ୍ଲାଏ କରୁଛୁ ସାଡ଼ୁ, ଆମେ ବି ଆପ୍ଲାଏ କରୁଛୁ, କୋର୍ଟରେ କରୁଛୁ। କୋର୍ଟ ଦେବନି, ସାଇ ଦେବ ନା ଆମେ କିଏ ଦେବୁ? ଆଉ ସାଇ ଆମକୁ ଦେବ, ଆମେ କମିଟି ଦେବୁ। ଚିନ୍ତା କରିବୁ କ'ଣ? କୋର୍ଟର ଯାହା ନିର୍ଦ୍ଦେଶ ମୁଁ ସେ କରିବୁ। ମୁଁ କହିପାରିବିନି ଆଜ୍ଞା, ମୁଁ ଆଇନ ବାଟରେ ଚାଲି। ଆଇନ ଅଛି ନା ନାହିଁ, ସେ ଯେଉଁ ସଂସ୍ଥା ଭାବି ଦେଇଛି, ଆଇନର ଦମ କ'ଣ, ଆଇନ କେତେ ବାଟ ଯାଇପାରିବ ସେ ବି ଦେଖିବ।
ସାର୍, ପାୟଲଙ୍କ ଏଗେନଷ୍ଟରେ କଣ ଆପଣ?
ସେ ଫେଲ୍ କରିଛି, ସେ କିଛି କହିନି, ତା ବିଷୟରେ କିଛି କହିବା ଠିକ୍ ନୁହଁ। କିନ୍ତୁ ସେ ଫେଲ୍ କରି, ସେ କିନ୍ତୁ ମ୍ୟାରେଜ୍ କରିନାହାନ୍ତି। ମୁଁ ଗୋଟେ ସେ ବି ତାଙ୍କର ରହୁଛନ୍ତି, ବ୍ୟକ୍ତିଗତ କଥା, ମ୍ୟାରେଜ୍ ଭଳିଆ ରହୁଛନ୍ତି, କିନ୍ତୁ ସେ ବି ମ୍ୟାରେଜ୍ କରିନି, କିନ୍ତୁ ତା ନାଁରେ ବି ହେଲା ଯେହେତୁ ଫେଲ୍ କରିଛନ୍ତି।
କମିଟି କହୁଛି ଯେ ତାଙ୍କ ସାପ କେସ୍ଟାକୁ ଡିଏଫଓକୁ କହିକିରି ପୁଣି ଥରେ ଆଉଥରେ ଓପନ କରିବା ପାଇଁ।
ସେ କମିଟି ତାର କରିବେ ନା ମୁଁ କ'ଣ କରିବି, ମୁଁ କିଛି ଜାଣିନି।
ଓକେ, ଠିକ ଅଛି।
ସାଇ ତାର କମିଟି ବାଲା ତାଙ୍କର ଆଇଛନ୍ତି, ସାପ କ'ଣ ରେଞ୍ଜର ଅଫିସ୍ ଯାଇଛନ୍ତି, ତାଙ୍କର ବସିଛନ୍ତି, ତାଙ୍କର ସାପ କ'ଣ করে କମିଟି ସିଏ ବୁଝାବୁଝି, ମୁଁ ତା କିଛି କହିପାରିବିନି।